ଭୁବନେଶ୍ୱର ଷ୍ଟେସନ ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଗଲା ମାଲବାହୀର 5ଟି ବଗି। ଫଳରେ ପ୍ରାୟ ଘଣ୍ଟା ଘଣ୍ଟା ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାତି 8:35ରେ ଏହି ଦୁର୍ଘଟଣା ଘଟିଛି। ଏହି ଟ୍ରେନ୍ରେ ସିମେଣ୍ଟ ବୋଝେଇ ହୋଇଥିବା ବେଳେ ଚକ୍ରଧରପୁର ଡିଭିଜନରୁ ଭୁବନେଶ୍ୱର ଓ କଟକ ଦେଇ ବିଜୟନଗରମ ଅଭିମୁଖେ ଯାଉଥିଲା। ତେବେ କେଉଁ କାରଣରୁ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା ତାହା ଜଣାପଡ଼ିନି। ସେପଟେ ଏହି କାରଣରୁ ରେଳ ଚଳାଚଳ ଆଂଶିକ ବାଧାପ୍ରାପ୍ତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଏକ୍ସପ୍ରେସ୍ ସମେତ 10ରୁ ଅଧିକ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଥିଲେ। ରାଜଧାନୀ ଏକ୍ସପ୍ରେସ୍ ମଞ୍ଚେଶ୍ୱରଠାରେ ଅଟକି ରହିଥିଲା। ସେହିଭଳି ଜନଶତାବ୍ଦୀ ଏକ୍ସପ୍ରେସ୍ ବାଟରେ ଅଟକି ରହିଥିବା ବେଳେ ଜୁନାଗଡ଼ ରୋଡ୍ ଏକ୍ସପ୍ରେସ୍ ଛାଡ଼ିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲା। ସେହିପରି ପୁରୀ ଦୁର୍ଗ, ପୁରୀ ଗାନ୍ଧୀଧାମ, ପୁରୀ ହାୱଡ଼ା ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ବାଟରେ ଅଟକି ରହିଥିଲା। ଫଳରେ ଦହଗଞ୍ଜ ହୋଇଥିଲେ ଯାତ୍ରୀ।
ଯଦି ଆପଣଙ୍କର ମାଲଗାଡ଼ି ଛାଡ଼ି ଯଦି ଆପଣ ଆମର ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା, ଏଠି ଅବସ୍ଥା କ'ଣ ହେଇଥାନ୍ତା ଆଜିକା ଡେଟ୍ କହିନଥାନ୍ତି। ଯେଉଁ ହିସାବରେ ଗାଡ଼ି ପଲଟି ହେଇଛି, ଏ ଭୟାନକ ପୁରା ଏକଦମ ପୁରା ତାକୁ କହିହେବନି, ପୁରା ବର୍ଣ୍ଣନା କରିହେବନି। ଦୁଇଟା ଲାଇନ୍ ପଲଟି ହେଇକି ତା ବଗି ଫଗି ତା ଚକା ଫକା ବି ଗାଡ଼ିର ନାହିଁ ଆଉ, ଏମିତି ପରିସ୍ଥିତି ହେଇଛି। ତେଣୁ କେତେ କେଉଁ ସମୟରେ ଏଇଟା ସୁଧୁରିବ କେବେ କିଛି କହିପାରୁନାହାନ୍ତି। ବହୁତ ନାହିଁ ନଥିବାର ଅସୁବିଧା ବର୍ତ୍ତମାନ ଜାତୀୟ ହଇରାଣ ହେଉଛନ୍ତି।
ଆମ ଟ୍ରେନ୍ 9:05ରେ ଥିଲା, ଆମେ 8:30ରେ ଭୁବନେଶ୍ୱରରେ ପହଞ୍ଚିଲୁ। ସୁରତ ଯିବାର ଥିଲା। ଗାଡ଼ି ବିଳମ୍ବ ଯୋଗୁଁ କ'ଣ ମାଲ ଗାଡ଼ି ଇଏ ହେଇଯାଇଛି ବୋଲି ଶୁଣିଲୁ। ତା ବିଳମ୍ବ ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏଠି।